ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପାତାଳଗରୁଡ଼ ଗଛ ବିଷୟରେ ଜାଣିବାକୁ ପାଇବେ। ଯଦି ଆପଣ ଅଧିକ ଗଛ ଲଗାଇଛନ୍ତି ତ ନିହାତି ଗଛପତ୍ର ଗହଳିଆ ହେଲେ ସାପ ବାହାରୁଥିବେ।
ଗଛପତ୍ର ଅଧିକ ନ ଲାଗିଥିଲେ ମଧ୍ୟ ଗୋଟେ ଗୋଟେ ସ୍ଥାନରେ ସାପ ଅଧିକ ବାହାରିଥାନ୍ତି। ଯେଉଁ ସ୍ଥାନରେ ଅଧିକ ସାପ ବାହାରୁଛନ୍ତି ସେଇ ଏରିଆରେ କ'ଣ କରିବେ ନା ପାତାଳଗରୁଡ଼ ଗଛକୁ ଲଗାଇ ଦିଅନ୍ତୁ। ଦେଖିବେ ସାପ ଆସିବା ବନ୍ଦ କରିଦେବ। ଆଉ ଘରର ଅଗଣାରେ ତ ଏହାକୁ ନିହାତି ଭାବରେ ଲଗାନ୍ତୁ, ଘରକୁ ସାପ ଆସିବ ନାହିଁ। ଯଦି ସାପ କାମୁଡ଼ି ଦେଇଛି ତାହେଲେ ଏ ଗଛର ମୂଳର ଚେରକୁ ଆପଣ ଯଦି ଘୋରିକି ଲଗେଇଦେବେ ଯେଉଁଠି ସାପ କାମୁଡ଼ିଛି, ତାହେଲେ ବିଷଟା ଦେହକୁ ପ୍ରବେଶ କରିନଥାଏ। ଏହି ଗଛର ପତ୍ରରେ ମଧ୍ୟ ବହୁତ ସାରା ଔଷଧୀୟ ଗୁଣ ଅଛି। ଏହାର ରସକୁ ସେବନ କଲେ ଯଦି କୃମି ହେଉଥାଏ ତାହେଲେ କୃମି ବନ୍ଦ ହୋଇଯାଏ, ଆଉ ବାତ ଦୋଷ ଯଦି ଅଛି ତାହେଲେ ବାତ ଦୋଷ ବନ୍ଦ ହୋଇଯାଇଥାଏ। ଯେଉଁ ସ୍ଥାନରେ ସାପ ଗାତ ଅଛି, ସାପ ରହୁଛନ୍ତି, ସେ ଗାତ ପାଖରେ କ'ଣ କରିବେ ନା ଏହି ପାତାଳଗରୁଡ଼ ଗଛର ମୂଳର ଚେରକୁ ଶୁଖେଇ ତାକୁ ଗୁଣ୍ଡ କରି କପଡ଼ାରେ ତାକୁ ବାନ୍ଧି ଗାତ ପାଖରେ ରଖିଦେଲେ ସାପ ବାହାରିବ ନାହିଁ। ଏ ପାତାଳଗରୁଡ଼ ଗଛକୁ ଲଗାଇଲେ ମଧ୍ୟ ଘରରେ ଯାହା ବି ଗ୍ରହ ଦୋଷ ଅଛି ତାହା ଦୂର ହୋଇଥାଏ। ଏହି ପାତାଳଗରୁଡ଼ ଗଛ ବେଶୀ ବଡ଼ ଗଛ ହୁଏ ନାହିଁ। ଆଉ ପ୍ରଥମେ ଏଇ ଗଛରେ ଫୁଲ ଆସେ, ତାପରେ ଏଇଟା ଫଳ। ଦେଖନ୍ତୁ, ଏଇ ଯେଉଁ ନାଲି ନାଲି ହେଉଛି ଏଇଟା ହେଉଛି ତାର ଫଳ। ଏଇଟା କଞ୍ଚା ଅଛି, ସେଥିପାଇଁ ନାଲି ଅଛି। ତାପରେ ଏଇଟା ଯେତେବେଳେ ପାଚିଯିବ ତାପରେ ତାକୁ କଳା ହେଇଯିବ, ଫଳ ଗୁଡ଼ାକ କଳା ଦେଖାଯିବ। ଏହି ବୃକ୍ଷକୁ ଆପଣ ଔଷଧୀୟ ବୃକ୍ଷ ଭାବରେ ଲଗାଇ ପାରିବେ। ଯଦି ଏହାକୁ ଗାର୍ଡ଼େନରେ ସଜାଇବା ପାଇଁ ଚାହିଁବେ ତାହେଲେ ଏହାକୁ ସଜାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏହାର ଫଳ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି, ପୁରା ପ୍ଲାଷ୍ଟିକ୍ର ଫୁଲ ଭଳିଆ ଦେଖାଯାଉଛି। ଆଉ ଗାର୍ଡ଼େନରେ ମଧ୍ୟ ଆପଣ ସଜେଇକି ରଖିପାରିବେ। ଏହି ଗଛକୁ ବେଶୀ କିଛି ଯତ୍ନ ନେବାକୁ ପଡ଼ିନଥାଏ। ଗଛରେ କୌଣସି ପ୍ରକାର ରୋଗ ଦେଖାଯାଏନି। ହଁ, ପୋକ ବେଳେବେଳେ ଲାଗନ୍ତି ଗଛ ଗୁଡ଼ାକରେ, ପତ୍ର ଗୁଡ଼ାକରେ। ତ ଏହି ପତ୍ରରେ ପୋକ ନ ଲଗେଇବା ପାଇଁ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। ଆଉ ଏଇ ଗଛର ମୂଳରୁ ହିଁ ନୂଆ ଗଛ ବାହାରିଥାଏ, ତ ଏହାକୁ ଆପଣ ନେଇକି ଲଗେଇ ପାରିବେ, ଅନ୍ୟ ସ୍ଥାନରେ ଲଗେଇ ପାରିବେ। ଏହି ଗଛର ଚେର ମାଟିରେ ବହୁତ ଭିତରକୁ ଯାଇଥାଏ,
ସେଥିପାଇଁ ଏହି ଗଛର ନାଁ ରହିଛି ପାତାଳଗରୁଡ଼।
ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।